ଆମେ ଆଜି ଆସିଥିଲୁ, ଏଡିଏମଙ୍କ ପାଖକୁ ଆସିଥିଲୁ ଏ ରାସ୍ତା ସମସ୍ୟା ନେଇକି। କଟକ ପାରାଦୀପ ରାସ୍ତାରେ ଯେଉଁଭଳି ଭାବରେ ପ୍ରତିଦିନ ଦୁର୍ଘଟଣା ହେଉଛି, ପ୍ରତିଦିନ ଗୋଟେ ଜଣେ କିଏ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଇ କିଛି ଦିନ ତଳେ ମଧ୍ୟ ପୂଜଙ୍କ ନିକଟରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଗୋଟେ ଭଲ ପାଠ ପଢୁଥିବା ଶିଶୁଟିଏ ସ୍କୁଲରୁ ଫେରୁଥିଲା, ତାଙ୍କ ବାପାଙ୍କ ସହିତ ସେ ମୃତ୍ୟୁ ମୁଖରେ ପଡ଼ିଗଲା। ଅତି ଦୁଃଖର ବିଷୟ। ଆମେ ପ୍ରତିଦିନ ମଧ୍ୟ ନ୍ୟୁଜରେ ଦେଖୁଛୁ, ପ୍ରତିଦିନ ଦୁର୍ଘଟଣା। ଏ କଟକ ପାରାଦୀପ ରୋଡରେ ପ୍ରତିଦିନ ଦୁର୍ଘଟଣା। ବାଲି ବୋଝେଇ ଟ୍ରକ୍ ମାଡ଼ିଗଲାଣି, ଗୋଡ଼ି ବୋଝେଇ ଟ୍ରକ୍ ବି ମାଡ଼ିଗଲାଣି, ଏମିତି ପ୍ରତିଦିନ। ତାହା ସହିତ ଏ ରାସ୍ତାରେ ଅନେକ ସମସ୍ୟା ରହିଛି। ଖାସ କରିକି ଏ ବାଲି ଚଢ଼ିଗଲାଣି ରାସ୍ତାର ଦୁଇ ପାର୍ଶ୍ୱ। ଏମିତି ଫୁଟପାଥ ରାସ୍ତା ଉପରେ ମଧ୍ୟ ବାଲି ଚଢ଼ିଗଲାଣି, ଗଛ ଡାଳ ସବୁ ପତ୍ର ଯେତିକ ରାସ୍ତା କଡ଼ରେ ଅଛି ସେ ବି ମାଡ଼ିଗଲାଣି, ଯାହାଫଳରେ କି ଦୁର୍ଘଟଣା ନ ହଉଥିଲେ ଜବରଦସ୍ତ ଦୁର୍ଘଟଣା ହେଇ ଚାଲିଛି। ତା ସହିତ ଗାଡ଼ିର ମାନେ ଆଉ ନାହିଁ, ସ୍ପିଡ ଚଲାଉଛନ୍ତି, ଯିଏ ପାଇଲେ ସେ ଗାଡ଼ି ସ୍ପିଡ ଚଲାଉଛନ୍ତି। ଏମିତିକି ଡ୍ରାଇଭିଂ ଲାଇସେନ୍ସ ନଥିବା, ବେପରୁଆ ଗାଡ଼ି ଚାଳନା, ମଦ୍ୟପ, ମାନେ ଏସବୁ ପ୍ରତିଦିନ ସ୍ପିଡ ଚଲାଯାଉଛି। ତା ସହିତ ଟ୍ରକ୍, ବସ୍ ଯେତେ ସବୁ କେହି ମାନିବା ପରିସ୍ଥିତିରେ ନାହାନ୍ତି। ପୁରା ଭୟଙ୍କର ପରିସ୍ଥିତି ବର୍ତ୍ତମାନ କଟକ ପାରାଦୀପ ରାସ୍ତାରେ। ତା ସହିତ ବେଆଇନ ପାର୍କିଂ ମଧ୍ୟ କରାଯାଉଛି। ନିଜ ମାନେ ସମ୍ପତ୍ତି ଭଳି ସାଧାରଣ ଯିଏ ପାଇଲେ ସିଏ ଟ୍ରକ୍ ପାର୍କିଂ, ବସ୍ ପାର୍କିଂ, ବିଭିନ୍ନ ଯାନବାହନ ବେଆଇନ ପାର୍କିଂ ହେଉଛି। ତା ସହିତ ଜବରଦଖଲ ମଧ୍ୟ କରାଯାଇଛି। ଦୋକାନ ବାଡ଼ିଠାରୁ ଭଲ ମନ୍ଦ ଯିଏ ଯୋଉଠି ପାଇଲା ସେଠି ଦୋକାନ କର, ଯାହାଫଳରେ କି ଭିଡ଼ ଜମୁଛି। ଜଣେ ସାଧାରଣ ଲୋକ ରାସ୍ତା କ୍ରସ୍ କରିପାରୁନି ଗାଡ଼ି ଚଲେଇ ଗଲାବେଳୁ। ତ ଆପଣମାନେ ଜାଣିଥିବେ କୋଉ ଭଳି ସମସ୍ୟା ଏଇଠି ହଉଛି, ମତେ ବିଶେଷ କିଛି କହିବାକୁ ପଡ଼ିବନି। ତେଣୁକରି ଏଇ ସମସ୍ୟାର ସମାଧାନ ପାଇଁ, ଲୋକଙ୍କ ପାଇଁ ଆମେ ଆଜି ଆସିଥିଲୁ ପାରାଦୀପ ଏଡିଏମଙ୍କ ପାଖକୁ। ତାଙ୍କୁ ଏକ ଦାବି ପତ୍ର ଆଣିକି ଆସିଥିଲୁ ଦବା ପାଇଁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆଜି ଆସିକି ଆମେ ଦେଖିଲା ପରେ ଏଠି ନାହାନ୍ତି, ଅଫିସରେ କୌଣସି ବି ଷ୍ଟାଫ ନାହାନ୍ତି। ତ ଦେଖନ୍ତୁ, ସାଧାରଣ ଜନତା ଆମେ ଆଇନଜୀବୀ ହେଇକି ଯଦି ଆଜି ଲୋକଙ୍କ ପାଇଁ ଆୱାଜ ଉଠେଇ ଆଜି ଏଠି ଆସି ସାକ୍ଷାତ କରୁଛୁ, କିନ୍ତୁ ଏଠାରେ କେହି ପ୍ରେଜେଣ୍ଟ ନାହାନ୍ତି, ସାଧାରଣ ଲୋକ କେମିତି ସେବା ପାଇବ? ସାଧାରଣ ଲୋକ ଜଣେ ନିରୀହ ଲୋକ, ଅଳ୍ପ ପାଠ ପଢିଛି, ଗାଁ ଗହଳିରୁ ଆସୁଛି, ତାର ହକ୍ ପାଇଁ ଆସୁଛି, ଏଠି ସରକାରୀ ଅଧିକାରୀଙ୍କ ପାଖକୁ ଆସୁଛି, ସେ କେମିତି ତାର ନ୍ୟାୟ ପାଇବ, ହକ୍ ପାଇବ? ତ ବଡ ଦୁଃଖର ବିଷୟ, କଣ ଚାଲିଛି ଏଠି, ମାନେ ସେଇ ବାବଦରେ ଆମେ ଆଜି ଆସିଥିଲୁ। ତେଣୁ ଇଏରେ ଆମେ ଆସିଥିଲୁ, କିନ୍ତୁ ବଡ ଦୁଃଖର ବିଷୟ, ଏଠି ନାହାନ୍ତି ସେ। ଫୋନ କଲୁ ଆମେ, ବିଭିନ୍ନ ନମ୍ବର ସବୁ ଦେଇ ଦେଇଛନ୍ତି, ଏମର୍ଜେନ୍ସି ନମ୍ବର। କହୁଛନ୍ତି କଣ ନା ଆମେ ଅଛୁ ଏଠି, ଷ୍ଟ୍ରାଇକ୍ ଅଛି, ବେସା ତେସା ବହୁତ କିଛି ଜିନିଷ। ତେଣୁକରି ଏ ସବୁ କଣ ଠିକ ହେଉଛି? ଏଇଭଳି ଭାବରେ ଓଡ଼ିଶାରେ ଜଗତସିଂହପୁର ଭଳି ଜିଲ୍ଲା, ପୁଣି ପାରାଦୀପ ଭଳି ଶିଳ୍ପାଞ୍ଚଳ, ସାରା ବିଶ୍ୱବିଖ୍ୟାତ ପାରାଦୀପ, ପାରାଦୀପ ଭଳି ସହରରେ ଯଦି ଏଭଳି ଅବସ୍ଥା, ଆଉ କଣ କରାଯାଇପାରିବ? ଜଗତସିଂହପୁର ଜିଲ୍ଲାରେ ଯଦି ଏଭଳି ଅବ୍ୟବସ୍ଥା ରହିବ, ଏଭଳି ବିକୃତ ଭାବରେ ସେବା ଲୋକଙ୍କୁ ମାନେ ଦିଆଯିବ, ମୋ ପାଖରେ ଆଉ କହିବା ପାଇଁ କିଛି ଶବ୍ଦ ନାହିଁ, ଏଭଳି ଯୋଉଭଳି ଏଇଠି ଚାଲିଛି। ତେଣୁକରି ଏଇ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ପଠେଇବା ପାଇଁ ଆସିଥିଲୁ। ତେଣୁ ଏତିକି।
ଆଜି ଆମର ସେ ଆଇନଜୀବୀ ବନ୍ଧୁ ଜିତେନ ବେହେରା ଗୋଟେ ଦରଖାସ୍ତ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଖାସ୍ତ ଦେବା ପାଇଁ ଆସିଥିଲେ ଏଡିଏମଙ୍କ ଅଫିସକୁ। ମତେ ମଧ୍ୟ ଡାକିଥିଲେ। ମୁଁ ଏଇ ଅବସରରେ ଆସିଥିଲି। ଯୋଉ ରାସ୍ତାରେ ବିଷୟଟା ଥିଲା, ରାସ୍ତାରେ ଦୁର୍ଘଟଣାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ବାରମ୍ବାର ପ୍ରତିଦିନ ଗାଡି ଦୁର୍ଘଟଣାରେ ଆମର ଆଖପାଖ ପଡୋଶୀ ମୃତ୍ୟୁବରଣ କରୁଛନ୍ତି। ଏମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ 3 ଦିନ ତଳେ ଯୋଉଭଳି ଗୋଟେ ମର୍ମନ୍ତୁଦ ଘଟଣା ଘଟିଲା, ସ୍କୁଲରୁ ଫେରୁଥିଲା ଛୋଟ ଝିଅଟେ ତାର ବାପା ସହିତ, ସେ ତାର କେମିତି ଦୁର୍ଘଟଣାରେ ରାସ୍ତାରେ ଜୀବନ ଚାଲିଗଲା। ଏଇସବୁ କଥାକୁ ନେଇକରି ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ସେମାନେ ଦରଖାସ୍ତ ଦେବା ପାଇଁ ଆସିଥିଲେ ଏଡିଏମଙ୍କ ଥ୍ରୁରେ। କିନ୍ତୁ ଏଠି ତ ପରିସ୍ଥିତି ଏମିତି ଅଛି, ଏଡିଏମଙ୍କ ଅଫିସରେ ଏଡିଏମ ନାହାନ୍ତି କେହି, ଅଫିସରେ ତାଙ୍କର ଅଫିସିଆଲ ଷ୍ଟାଫ ବି କେହି ନାହାନ୍ତି। କଣ ଷ୍ଟ୍ରାଇକ୍ ଚାଲିଛି ବୋଲି ଏଠି କେହି ରହୁନାହାନ୍ତି, ଅଫିସ ଫାଙ୍କା। ତାପରେ ଏଡିଏମ ବି ନାହାନ୍ତି, କୁଆଡେ ଯାଇଛନ୍ତି। ତାଙ୍କୁ ଫୋନ କଲେ ସେ ଫୋନ ଅଧା ରିସିଭ କରିକିରି କାଟି ଦଉଛନ୍ତି, କହୁଛନ୍ତି ନାହିଁ। ତ ଆପଣ ଗଲେ ବି ଏଇଟା ଗୋଟେ ଏମର୍ଜେନ୍ସି ଜାଗାଟେ, ଏଠି ଏତେ ଗୁଡା ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କ ବି ଏମର୍ଜେନ୍ସି ପାୱାର, ଆପଣ ଏମର୍ଜେନ୍ସି ଆପଣଙ୍କୁ ସେଥିପାଇଁ ରଖାଯାଇଛି। ଏଠି ଗୋଟେ ଏଡିଏମ ସ୍ୱତନ୍ତ୍ର ସ୍ପେଶାଲ ଅଫିସ ଏଠି କରାଯାଇଛି। ଯେହେତୁ ଇଣ୍ଡଷ୍ଟ୍ରି ଗୁଡାକ ଅଛି, ସବୁବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ସେଥିପାଇଁ ମାଜିଷ୍ଟ୍ରେଟ ପାୱାର ଦିଆଯାଇକିରି ତାଙ୍କୁ ଏଡିଏମ ଅଫିସଟା ଏଠି ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି କେହି ରହିବେନି, ଆଉ ସବ୍ କଲେକ୍ଟରଙ୍କୁ ଫୋନ କଲୁ, ଫୋନ ଉଠଉନାହାନ୍ତି। ତେଣୁ ଜିଲ୍ଲାରେ ପ୍ରଶାସନିକ ବ୍ୟବସ୍ଥା କଣ ଚାଲିଛି? ଜିଲ୍ଲାରେ ପ୍ରଶାସନିକ ବ୍ୟବସ୍ଥା ଏମିତି ଅଛି ଯେ ଆମେ ସାଧାରଣ ଲୋକ ଆର ମାନେ ସମାଧାନ କଣ ଆମେ ବି ବୁଝିପାରୁନୁ, ଯଦି କେହି ସହଯୋଗ କରିବେନି। ମୁଁ କଲେକ୍ଟରଙ୍କ ଅଫିସ କି ତାଙ୍କୁ ଫୋନ କରି, ଷ୍ଟେନୋକୁ ଫୋନ କଲି, ଷ୍ଟେନୋ 5 ମିନିଟ କାଳ କଥା ହେଲି ତାଙ୍କ ସହିତ, ସେ କହିଲେ ନାହିଁ, କଲେକ୍ଟର ଆସିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ସମସ୍ୟାଟା କାହାକୁ ଜଣେଇବୁ? ଆମେ ଯୋଉ ଏଠି ଦିନକୁ ଦିନ ଯୋଉ ଆମ ମାନେ ପରିସ୍ଥିତି ବିପର୍ଯ୍ୟସ୍ତ ହବା ପାଇଁ ଯାଉଛି, ଆମ ସମସ୍ୟାଟା ଆମେ କାହାକୁ ଜଣେଇବୁ ଆଜ୍ଞା? ଯଦି କେହି ଆମ କଥା ବୁଝିବେନି, ଆମେ କାହା କହିବୁ? ଲୋକ, ସାଧାରଣ ଲୋକଟେ କୋଉ ପର୍ଯ୍ୟନ୍ତ ଯିବ?
ଯଦି ମୋ ଭଳିଆ ଜଣେ ବାହାରେ ସବୁବେଳେ ବୁଲୁଥିବା ଲୋକଟା, ଗୋଟେ ଇଏ କ୍ଷେତ୍ରରେ, ଆଇନ କ୍ଷେତ୍ରରେ କାମ କରୁଥିବା ଲୋକଟା, ମୁଁ ଯଦି ଏଠି ଏମିତି ସଫର ରହିଥିବି, ତାହେଲେ ସାଧାରଣ ଲୋକଟା ଆସିଲେ ସିଏ କେମିତି ସଫର ରହୁଥିବ, କଣ ହଉଥିବ, ସେ କେମିତି ନ୍ୟାୟ ପାଉଥିବ? ତେଣୁ ଏ ଦାବିପତ୍ର ସେ ଯାହା ଯାହା ଲେଖିଛନ୍ତି, ମୁଁ ସେଥିରେ ମଧ୍ୟ ସହମତ ଦେଇଛି। ସେ ଯୋଉ ଜିତେନ ଭାଇ ଯାହା ଯାହା ମତେ ଦେଖଉଥିଲେ, ମତେ ମଧ୍ୟ ଠିକ ଲାଗିଲା ଯେ ସେ ଯୋଉ ପଏଣ୍ଟ ଉପରେ କଥା କହିଛନ୍ତି ଯେ ରାସ୍ତାକୁ ପ୍ରଥମେ ପ୍ରଶସ୍ତକରଣ କରାଯାଇକିରି ଯୋଉ ସାଇଡ କି ମାଡି ଆସିଥିବା ମାଟି, ଘାସ, ଡାଳ ଏଗୁଡା ସବୁ ସଫା କରାଯାଉ। ରାସ୍ତାରୁ ଜବରଦଖଲ ଯୋଉଗୁଡା ସବୁ ଅଛି, ସବୁ ଯୋଉଟା ଆଇନଗତ ହଉ କି ବେଆଇନ ହଉ, ସବୁ ଜବରଦଖଲ ମୁକ୍ତ କରାଯାଉ ପ୍ରଥମେ ରାସ୍ତାକୁ। ସେ ବି ଗୋଟେ ପଏଣ୍ଟ, ସେଠି ବଢିଆ ପଏଣ୍ଟ ଲେଖିଥିଲେ। ତାପରେ ରାସ୍ତାରେ ନିୟନ୍ତ୍ରଣ କରାଯାଉ, ଯାନବାହନର ସ୍ପିଡ ଗତିବିଧି ଉପରେ ନିୟନ୍ତ୍ରଣ ରଖାଯାଉ। ତାପରେ ଯାନବାହନ ଯୋଉମାନେ ଚଲାଉଛନ୍ତି, ବିଭିନ୍ନ ସମୟରେ ଆମେ ଦେଖୁଛୁ ମାନେ ଭାରି ଯାନ ଗୁଡାକ ଲାଇସେନ୍ସ ନଥିବା ପିଲା ଚଲାଉଛନ୍ତି। ଯୋଉମାନେ ଛୋଟ ଛୋଟ ପିଲା ବି ସ୍କୁଲକୁ ଯାଉଛନ୍ତି, ସେମାନଙ୍କ ଗାର୍ଡିଆନ ମଧ୍ୟ ସେମାନଙ୍କୁ ଦେଇ ଦଉଛନ୍ତି, ଗାଡି ଫାଡି ଦେଇ ଦଉଛନ୍ତି। ଗାଡି ଫାଡି ଚଲେଇକି, ମାନେ ବୟସ ନାବାଳକ ହିସାବରେ ସେମାନେ ଗାଡି ଫାଡି ଚଲାଉଛନ୍ତି। ତେଣୁ ସେସବୁ ବିଭିନ୍ନ କଥା ଯାହା ଯାହା ଲେଖିକି ଦେଇଛନ୍ତି, ସେଇଟା ଠିକ ଅଛି ବୋଲି ମୁଁ ଜାଣିକିରି ଆସିଥିଲି, ତାଙ୍କ ସହିତ ସହମତି ହେଇକିରି ଆସିଥିଲି।